ଏ ହେଉଛି ଦଶପଲ୍ଲା ବ୍ଲକ ଟାକେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିମିଳି ସାହି ଗାଁକୁ ରାସ୍ତା।
ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାସ୍ତା ନୁହେଁ ତ ସମ୍ପୂର୍ଣ୍ଣ ବିଲହୁଡ଼ା। ଦେଖନ୍ତୁ ଏଇ ରାସ୍ତାଟି। ଏହି ରାସ୍ତା ଦେଇ ପ୍ରତିଦିନ 25 ଗୋଟି ହରିଜନ ପରିବାରର ପ୍ରାୟ 200 ଲୋକ ଯିବା ଆସିବା କରିଥାନ୍ତି। ଆପଣଙ୍କ ନାଁ କ'ଣ?
ସୁଶାନ୍ତ ନାୟକ।
ଆପଣଙ୍କ ଘର ଏଇ ଶିମିଳି ସାହି?
ହଁ, ଏଇ
ଆମେ ଶୁଣିବାକୁ ପାଇଲୁ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆପଣଙ୍କ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନାହିଁ।
ନାଇଁ ଆଜ୍ଞା, ସବୁଦିନ ରାସ୍ତା ଖଣ୍ଡିଏ ବି ନାହିଁ। ଆଉ ଛୋଟ ଛୁଆ ଗୁଡ଼ାକ ଅଙ୍ଗନବାଡ଼ି ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି କାଦ ପାଣିରେ। ଆଉ ନା ନାଳରେ ବି ଆଜ୍ଞା ଶଙ୍ଖ କିଛି ନାହିଁ। ଏମିତି ଆମେ ବହୁତ ଥର ସରକାରଙ୍କୁ ଦରଖାସ୍ତ ମାଧ୍ୟମରେ ଜଣେଇଲୁଣି। କଲେକ୍ଟର ପାଖକୁ ବି ଯାଇକି ଲେଖିକି ଦେଇଥିଲୁ, କିନ୍ତୁ କଲେକ୍ଟର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଉ କିଛି ବି ଆମର କଥା ବୁଝିଲେ ନାହିଁ। ଆମେ ସେମିତି ହଇରାଣ ହେଇକି ଚାଲିଛୁ।
ଏ ରାସ୍ତା ନଥିବା ଯୋଗୁଁ ଆପଣ ଆଉ କ'ଣ କ'ଣ ହଇରାଣ ହେଉଛନ୍ତି?
ଆଜ୍ଞା, ଗତ 10 ବର୍ଷ ତଳେ ଗୋଟେ ଆମ ସାହିର ଗୋଟେ ଛୋଟ ଛୁଆ ନାଳରେ ଭାସି ଯାଇଥିଲା। ସେଇଟା ବି ମଧ୍ୟ ଏଇ ଏମଏଲଏ ଥ୍ରୁରୁ ଆସିକି ଦେଖା ଚାହାଁ କରି କଲେକ୍ଟର ବି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ରୋଡ଼ କରାଯିବ, ରାସ୍ତା ବି ଶଙ୍ଖ ବି କରାଯିବ ବୋଲି କହିଥିଲେ, କିନ୍ତୁ କିଛି କଲେନି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ନାଁ କ'ଣ?
ବିଶ୍ୱେଶ୍ୱର ନାୟକ।
ଆପଣଙ୍କ ଘର ଏଇ ଗାଁରେ?
ହଁ ଆଜ୍ଞା।
ଆପଣଙ୍କ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିଏ ନାହିଁ?
ନାଇଁ ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ଆଜ୍ଞା ଦେଖନ୍ତୁ, ବହୁତ ବର୍ଷ ହେଇଗଲାଣି ଆମେ ଆସିକି ଏଠି ପଡ଼ିଛୁ ଜଙ୍ଗଲ ମଧ୍ୟରେ, କୌଣସି ରାସ୍ତା ନାହିଁ, ଘାଟ ନାହିଁ। ପିଲା ଛୁଆ ଜ୍ୱର ମୁଣ୍ଡ ବଥା ହେଲେ ଆଜ୍ଞା ଆମେ ମେଡ଼ିକାଲରେ ସହଯୋଗ ବି ପାଉନାହିଁ। ଗଲାବେଳେ 2 କିଲୋମିଟର ବାଟ, ବଡ଼ ଅସୁବିଧାରେ ଅଛୁ ଆଜ୍ଞା। ସେଥିପାଇଁ ଆମକୁ ସରପଞ୍ଚକୁ ବି କହିଲୁ, ଲେଖିକି ବି ଦେଇଥିଲୁ, ବିଡ଼ିଓ ବାବୁକୁ ବି ଦେଇଥିଲୁ ଆଜ୍ଞା, ଜିଲ୍ଲାପାଳକୁ ବି ଜଣେଇଥିଲୁ ଏଇ ଘଟଣା। ତଥାପି କେହି ବି କାନ କଲେ ନାହିଁ। ଏମଏଲଏ ସାର୍ଙ୍କୁ ବି କହିଛୁ ସାର୍, ହେଲେ ବି କେହି ବି ଆମର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ଏତେ ଅସୁବିଧାରେ ଅଛୁ ସାର୍, ଯେ କେମିତି ଗୋଟେ ରାସ୍ତା ଖୋଲାଗଲେ ଆମେ ଭଲ ହେଇକି ରହିବୁ।
ଆପଣଙ୍କ ନାଁ କ'ଣ? ଆପଣ ଏଇ ଗାଁର ଲୋକ?
ଏଇ ଗାଁର।
ଏ ରାସ୍ତା ବିଷୟରେ ଆପଣ କ'ଣ କହିବେ?
ବହୁତ ଆଜ୍ଞା, ରାସ୍ତା ବିଷୟରେ କ'ଣ କହିବି, ବହୁତ ଅସୁବିଧା ଆମର ଏଠି। ରାସ୍ତାଠୁ, କୂଅଠୁ, ପାଣି ଖାଇବାଠୁ, ପିଲା ଛୁଆଙ୍କ ପାଇଁ, ଆମେ ବଡ଼ ଲୋକ ପାଇଁ ଆମର କିଛି ସୁବିଧା ଏଠି ନାହିଁ। ବହୁତ ଆମେ ହଇରାଣ ହେଉଛୁ, କାଦୁଅ ରାସ୍ତାରେ ଚାଲୁଛୁ ବାଟ। ବହୁତ ଲୋକ ଆମେ ଅଫିସରମାନଙ୍କୁ ଜଣେଇ ସାରିଲୁଣି, କଲେକ୍ଟର ପର୍ଯ୍ୟନ୍ତ ଗଲେଣି, କଲେକ୍ଟର ମଧ୍ୟ ଶୁଣିବା ପାଇଁ ନାହିଁ। କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଏଠି ଗୋଟେ ଶଙ୍ଖ ହେବ ବୋଲି, ସେ ଛୁଆଟି ମରିଯାଇଥିଲା ଶଙ୍ଖରେ, ନାଳରେ ଶଙ୍ଖ ପାଇଁ କହିଥିଲେ, ହୋଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଯଦି ରାସ୍ତା ନ ହେବ ଆପଣ କ'ଣ କରିବେ?
କ'ଣ କରିବୁ, ଆମେ ଯାଇକି ଉପରେ ଯେଉଁଠି ଜଣେଇବା କଥା ଜଣେଇବୁ, ଅନୁସରଣ କରି ରହିବୁ।
ଶିମିଳି ସାହିକୁ ଯିବାକୁ ହେଲେ ଏଇ ଖରସ୍ରୋତା ପାହାଡ଼ି ନାଳଟିକୁ ପାରି ହେବାକୁ ପଡ଼ିଥାଏ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ନାଳ ଉପରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ଶିମିଳି ସାହିରୁ ଭରତ।